ଆଟାକିଂ ମୁଡ୍ରେ ବିଜେଡି ସୁପ୍ରିମୋ, ବିଜେପି ଉପରେ ଜୋରଦାର ହମଲା କରିଛନ୍ତି ନବୀନ। କିଏ ବିଜେପିର ମୁଖ୍ୟମନ୍ତ୍ରୀ ଫେସ୍? କେଉଁଠୁ ଲଢୁଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଦଶପଲ୍ଲାରୁ ବିଜେପି ଉପରେ ଏଇଭଳି ଶାଣିତ ହମଲା କରିଛନ୍ତି ନବୀନ ପଟ୍ଟନାୟକ।
ବିଜେପିର ଓଡ଼ିଶା ଇଞ୍ଜିନ୍ କିଏ? ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? କେଉଁଠୁ ସେ ଲଢ଼ୁଛନ୍ତି ନିର୍ବାଚନ? କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ ଦଶପଲ୍ଲା ନିର୍ବାଚନ ସଭାରୁ ଏହି ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଟାକିଂ ନବୀନ ବିଜେପି ଏବଂ କେନ୍ଦ୍ରକୁ ପ୍ରଶ୍ନବାଣ ଠୁଙ୍କିଛନ୍ତି। କହିଛନ୍ତି, ଦିଲ୍ଲୀ ଇଞ୍ଜିନ୍ ଆସିଲା, କିନ୍ତୁ ଓଡ଼ିଶା ନୁହେଁ, ଆନ୍ଧ୍ରକୁ ଗଲା। ନିର୍ବାଚନ ହେଲେ ଦିଲ୍ଲୀ ଇଞ୍ଜିନ୍ ଆସୁଛି, ତାପରେ ଆଉ ଦେଖା ମିଳିବ ନାହିଁ। ବିଜେପିର ଆଉ ଗୋଟିଏ ଇଞ୍ଜିନ୍ କିଏ ଏବଂ କେଉଁଠି, ତାହା ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଡରୁଛି କି? ନିର୍ବାଚନ ପ୍ରଚାର ଭିତରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେଡି ପାଖରେ କୌଣସି ପ୍ରସଙ୍ଗ ନାହିଁ, କେବଳ କେନ୍ଦ୍ର ଅବହେଳା ନାରା ଦେଉଛି। କାଉଣ୍ଟର ଆଟାକରେ ବିଜେଡି କହିଛି, ଧର୍ମେନ୍ଦ୍ର କାହିଁକି ପଳାୟନପନ୍ଥୀ? ରାଜ୍ୟରେ ପଞ୍ଚମ ଥର ବିଜେଡି ସରକାର ଗଢ଼ିବ।
ନବୀନ ବାବୁଙ୍କ ପାଖରେ ନା ବିଜୁ ଜନତା ଦଳ ପାଖରେ କୌଣସି ପ୍ରସଙ୍ଗ ଅଛି? କେବଳ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା, କେନ୍ଦ୍ରୀୟ ଅବହେଳାର ସୁଆଙ୍ଗ ରଚେଇବା, ବିତୃଷ୍ଣା ତିଆରି କରିବା ଛାଡ଼ିକି ଆଉ କୌଣସି ନିର୍ବାଚନର ପ୍ରସଙ୍ଗ ନାହିଁ।
ଧର୍ମେନ୍ଦ୍ର ବାବୁ ନିଜେ ଜଣେ ପଳାୟନପନ୍ଥୀ ନେତା। ସତ୍ସାହସ ହେଲା ନାହିଁ କି ନିର୍ବାଚନଟେ ଲଢ଼ିବେ। 2000ରେ ସେଇ ନବୀନ ବାବୁଙ୍କ ହାତ ଧରିକିରି ନିର୍ବାଚନ ଜିତିଥିଲେ। 2004ରେ ସେଇ ନବୀନ ବାବୁଙ୍କ ହାତ ଧରିକି ନିର୍ବାଚନ ଜିତିଥିଲେ। 2009ରେ ନବୀନ ବାବୁ ହାତ ଦେଲେନି, ହାରିଗଲେ। 2014ରେ ଦୌଡ଼ିକି ପଳେଇଗଲେ ଅନ୍ୟ ରାଜ୍ୟକୁ, ଏଇଠି ଲଢ଼ିଲେ ନାହିଁ। 2019ରେ 5 ବର୍ଷ କେନ୍ଦ୍ରରେ ସରକାରରେ ରହିଲା ପରେ ମଧ୍ୟ ସତ୍ସାହସ ଜୁଟେଇ ପାରିଲେନି ଓଡ଼ିଶାରେ ଠିଆ ହେବା ପାଇଁ ନିର୍ବାଚନରେ। ସେ ବ୍ୟକ୍ତିର ପ୍ରଶ୍ନର ଉତ୍ତର ଆମେ ଦେବୁ? ଲଜ୍ଜା ଲାଗିବା କଥା ସେଇ ଧର୍ମେନ୍ଦ୍ର ବାବୁଙ୍କୁ। ଯଦି ସତ୍ସାହସ ଥିଲା, ନିର୍ବାଚନର ରଣାଙ୍ଗନରେ ଓହ୍ଲେଇଥାନ୍ତେ, ରୁଦ୍ଧ ଦ୍ୱାର ଭିତରେ ବସିକିରି ରାଜନୀତି ନ ଖେଳିଥାନ୍ତେ।
ନିର୍ବାଚନ ପ୍ରଚାର ଭିତରେ ବିଜେଡି ଏବଂ ବିଜେପି ବାଗ୍ ଯୁଦ୍ଧ ବି ତେଜିଛି।